24 ଜଣ ନକଲି ଷ୍ଟାଫ ନର୍ସ କରୁଛନ୍ତି ରୋଗୀ ସେବା। ଫେକ୍ ତଥା ଡୁପ୍ଲିକେଟ ସାର୍ଟିଫିକେଟ ଦେଇ ଚାକିରି, ତା ପୁଣି ମେଡିକାଲ କଲେଜରେ। କେବଳ ଯେ ଚାକିରି କରୁଛନ୍ତି ତା ନୁହେଁ, ମେଡିକାଲ କଲେଜରେ ଆସି ଚିକିତ୍ସା ମଧ୍ୟ କରୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 24 ଜଣ ଏଭଳି ନକଲି ସାର୍ଟିଫିକେଟ ହାତେଇ ଚାକିରି କରିଥିବା ଜଣାପଡ଼ିବା ପରେ ଅନୁଗୁଳ ଜିଲ୍ଲାରେ ଏବେ ଚହଳ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲାରେ ଗତ ଚଳିତ ବର୍ଷଠାରୁ ଆରମ୍ଭ ହୋଇଛି ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲ। ଏ ମେଡିକାଲ କଲେଜ ଆରମ୍ଭରେ ଅନେକ ଡାକ୍ତର ଓ ନର୍ସଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଏଠାରେ ନିଯୁକ୍ତ ନର୍ସମାନଙ୍କ ମଧ୍ୟରୁ 24 ଜଣ ଏବେ ନକଲି ବୋଲି ସ୍ପଷ୍ଟ ହୋଇଛି। ସେମାନେ ସେବା ନର୍ସିଂ ଅଫ ସ୍କୁଲରୁ ପାସ୍ କରିଥିବା ନେଇ ସାର୍ଟିଫିକେଟ ଦେଇ ଚାକିରି କରିଥିଲେ। ତେବେ ଏହି ସ୍କୁଲରେ ସେମାନେ ପାଠ ପଢିନଥିବା ସ୍ପଷ୍ଟ କରିଛନ୍ତି ଖୋଦ୍ ସ୍କୁଲ କର୍ତ୍ତୃପକ୍ଷ। ଏକଥା ଜଣାପଡ଼ିବା ପରେ ଚହଳ ପଡ଼ିଯାଇଛି। ଏତେ ସଂଖ୍ୟାରେ ନକଲି ସାର୍ଟିଫିକେଟ କେଉଁଠୁ ଆସିଲା ଆଉ କିଏ ଭଦ୍ର ବ୍ୟକ୍ତି ଏଭଳି କରିଛି, ତାହା ତଦନ୍ତ ପରିସରଭୁକ୍ତ ହେବା ଦରକାର। ମେଡିକାଲ କଲେଜରେ ଷ୍ଟାଫ ନର୍ସିଂରେ ଏଭଳି ଏକ ବଡ଼ କେଳେଙ୍କାରୀ ହୋଇଥିବା କଲେଜ ଅଧ୍ୟକ୍ଷ ସ୍ପଷ୍ଟ କରିଥିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ କଥାକୁ ସ୍ୱୀକାର କରିଛନ୍ତି। ଏ ନକଲି ଷ୍ଟାଫ ନର୍ସ ମାନେ କେବଳ ଯେ ମେଡିକାଲ କଲେଜରେ ନିଯୁକ୍ତି ପାଇଛନ୍ତି ତା ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ମେଡିକାଲ କଲେଜରେ ଆସି ଚିକିତ୍ସା ମଧ୍ୟ କରୁଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ନିନ୍ଦା କରିବା ସହିତ ଯିଏ ଏ କେଳେଙ୍କାରୀ ପଛରେ ଅଛି ତାକୁ ଖୋଜି ବାହାର କରିବା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କହିବା କଥା, ଏ ମେଡିକାଲ କଲେଜରେ ମାନବ ସମ୍ବଳ ପରିଚାଳନା ଦାୟିତ୍ୱ ଏମସିଏଲର। ଏଠାରେ ଆଉଟସୋର୍ସିଂ ଜରିଆରେ ଷ୍ଟାଫ ନର୍ସ ନିଯୁକ୍ତି ଦିଆଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ଭୂମିକା ନାହିଁ କହିବା ସହିତ ନିର୍ଦ୍ଦେଶ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଦନ ମୋହନ ପ୍ରଧାନ।
ଆଉ ଟିକେ ଆଗକୁ ଆସିବେ ବି ହବ। ଠିକ୍ ଅଛି, ଠିକ୍ ଅଛି, ଯିବା। ଆଉ ଟିକେ ପଛକୁ ଆସନ୍ତୁ। ଠିକ୍ ଅଛି। ପାଞ୍ଚ ହେଉଛି ତ ଆଜ୍ଞା, କ'ଣ କହିବେ ଏଇ ଯେଉଁ 24 ଜଣ ନର୍ସିଂ ପାଇଛନ୍ତି ଜାଲି ସାର୍ଟିଫିକେଟ୍ ଦେଇ, ଏ ବିଷୟରେ କ'ଣ?
ଦେଖନ୍ତୁ, ଏଇଟା ତ ଗୋଟେ ମେଲ୍ ଆସିଥିଲା ମୋତେ 15-20 ଦିନ ତଳେ। ତାପରେ ପୁଣି ଗୋଟେ ରିମାଇଣ୍ଡର ମେଲ୍ ଆସିଥିଲା। ତ ରିମାଇଣ୍ଡର ମେଲ୍ ଯେତେବେଳେ ଆସିଲା, ମୁଁ ତାକୁ ଚେକ୍ କଲି। ଚେକ୍ କଲା ପରେ ଜଣାପଡ଼ିଲା କି ଏସବୁ ସାର୍ଟିଫିକେଟ୍ ଫେକ୍ ଅଛି, ଯେଉଁଟାକି ମୋ ସ୍କୁଲର ନାଁ ଦେଇକି ସେମାନେ ବାହାରେ କେଉଁଠି ସାର୍ଟିଫିକେଟ୍ ଏଡ଼ିଟ୍ କରିକି ଏସବୁ ସାର୍ଟିଫିକେଟ୍ ଦେଇକି ସେମାନେ ସେଠି ଚାକିରି କରିଥିଲେ। ଆଉ ଏଇ ଯେଉଁ ସଂସ୍ଥା ଆପଣଙ୍କର ଝାଡ଼ଖଣ୍ଡର କମାଣ୍ଡୋ କରିକି ସେଟା କ'ଣ ଅଛି, କମାଣ୍ଡୋ ସିକ୍ୟୁରିଟି ସଂସ୍ଥା ଫୋର୍ସ, ସେ ସଂସ୍ଥା ଆଉଟସୋର୍ସିଂରେ ବର୍ତ୍ତମାନ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ସପ୍ଲାଇ କରୁଥିଲା ଷ୍ଟାଫ୍ ନର୍ସ। ତେଣୁ ଏଇ ଭିତରେ ବହୁତ ଜାଲିଆତି ବି ହେଇଛି। ତେଣୁ ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, ପବିତ୍ର ମୋହନ କଲେଜର ଯିଏ ତାଙ୍କର ସୁପରିଟେଣ୍ଡ ଆଉଟସୋର୍ସିଂ ଏଜେନ୍ସିକୁ ଯେଉଁ ଚିଠି କରିଥିଲେ କି ଆମେ ଯେଉଁ ପିଲାମାନଙ୍କୁ ଆପଣ ଷ୍ଟାଫ୍ ନର୍ସରେ ନିଯୁକ୍ତି କରିଛନ୍ତି ଏଇଠି, ତାଙ୍କର ସାର୍ଟିଫିକେଟ୍ର ଜେନ୍ୟୁନିଟିନେସ୍ ଆମକୁ ଦିଅନ୍ତୁ। ତ ସେ ଜେନ୍ୟୁନିଟିନେସ୍ ପାଇଁ ସେ ଯେତେବେଳେ ସେ ସଂସ୍ଥା ମୋ ପାଖକୁ ମେଲ୍ କଲା, ତ ମେଲ୍ରୁ ଏତିକି ଜିନିଷ ସବୁ ଜଣାପଡ଼ିଲା କି ସାର୍ଟିଫିକେଟ୍ ସବୁ ଫେକ୍ ଅଛି। ତେଣୁ ଏଠି କଥା ଉଠୁଛି ଯେ
ଦେଖନ୍ତୁ, ଦୀର୍ଘ ଦିନର ପ୍ରୟାସ ପରେ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କ ଉଭୟଙ୍କର ଗୋଟେ ସହମତିରେ ଅନୁଗୁଳ ଜିଲ୍ଲାର ଗୋଟେ ଜିଲ୍ଲା ମାନେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଗୋଟେ ସମ୍ବେଦନଶୀଳ ଚିକିତ୍ସା ଓ ରୋଗୀ ସେବା ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ପାଖାପାଖି 24ରୁ ଉର୍ଦ୍ଧ୍ୱ ଗୋଟେ ବେସରକାରୀ ନର୍ସିଂ ସଂସ୍ଥାର ସାର୍ଟିଫିକେଟ୍ ଆଣି, ଫେକ୍ ସାର୍ଟିଫିକେଟ୍ ଆଣି ସେମାନେ ଏଠି ରୋଗୀ ସେବା ଯୋଗାଉଛନ୍ତି। ତେବେ କେବଳ ଯେ 24 ଜଣ ଅଛନ୍ତି କି ତା ଭିତରେ ଆହୁରି ଅନେକ ଥାଇପାରନ୍ତି, ତାହା ସନ୍ଦେହଜନକ କଥା। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଭଳି ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଛି, ଏହା ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେମାନଙ୍କର ଅଭିଜ୍ଞତା ବା ତାଙ୍କର ଯେଉଁ ରହିଛି ନିଯୁକ୍ତି କ୍ଷେତ୍ରରେ ସେମାନଙ୍କର କ'ଣ ରହିଛି, ସେମାନଙ୍କର କେଉଁଭଳି ଭାବେ ନିଯୁକ୍ତି ଦିଆହେଇଛି, ସେଥିପାଇଁ କୌଣସି ପ୍ରକାର ଅସାଧୁ ଉପାୟରେ ପଇସା ନିଆହେଇନି ତ, ତାଙ୍କୁ ସେଇଭଳି ନିଯୁକ୍ତି ଦିଆହେଇନି ତ? ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟ କିଭଳି ଭାବରେ ସେମାନଙ୍କର ସମସ୍ତ ଯେଉଁମାନେ ବି ମେଡ଼ିକାଲରେ ଚାକିରି କରୁଛନ୍ତି ବିଭିନ୍ନ ବିଭାଗରେ, ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯାଉ।
କଟିଲା।
ପ୍ରେମ ହେଉଛି ଅର୍ଜୁନ, ପ୍ରେମ ହେଉଛି।
ସାର୍, ଏଇ ଯେଉଁ ପବିତ୍ର ମୋହନ କଲେଜରେ ଯେଉଁ ରିକ୍ରୁଟମେଣ୍ଟ ନିଆଯାଇଛି ଷ୍ଟାଫ୍ ନର୍ସକୁ ନେଇକି, ତାକୁ ନେଇକି ଗୋଟେ ଅଭିଯୋଗ ହେଉଛି ଯେ ଫେକ୍ ସାର୍ଟିଫିକେଟ୍ ଦେଇ କିଛି ଚାକିରି କରୁଛନ୍ତି।
ହଁ, ଯଦି ମୁଁ ତ ଆପଣମାନଙ୍କଠୁ ଶୁଣିଲି, ତାପରେ ବି ଏଇଟା ପ୍ରକୃତରେ ମୁଁ ବେଶୀ କିଛି କହିପାରିବା କଥା ନୁହେଁ, କାରଣ ଆମେ ରିକ୍ରୁଟମେଣ୍ଟ କରିନାହୁଁ। ଯେଉଁ ଏଜେନ୍ସି ରିକ୍ରୁଟମେଣ୍ଟ କରିଛନ୍ତି ସେଇଟା ଏମ୍ସିଏଲ୍ର ଏଜେନ୍ସି, ତେଣୁ ଏମ୍ସିଏଲ୍ ପାଖରେ ଖବର ଥିବ। କିନ୍ତୁ ଆପଣମାନଙ୍କର ଯେଉଁ ଖବର ଆସିଲା ପରେ ଆମେ ତାଙ୍କୁ ଜଣେଇମୁ ଯେ ତୁମର ଯଦି ରିକ୍ରୁଟମେଣ୍ଟରେ ଫେକ୍ ସାର୍ଟିଫିକେଟ୍ ଆସିଛି, ତାହେଲେ ସେମାନଙ୍କୁ ତୁମେ ନିବୃତ୍ତ କର ଏବଂ ଯେଉଁ ଏଜେନ୍ସି ଏମିତି କରିଛନ୍ତି ତାଙ୍କୁ ବି ଧର। ଏଇଟା ଆମେ ତାଙ୍କୁ ଜଣେଇବୁ। ଏବଂ କାରଣ ଏମିତି ଫେକ୍ ସାର୍ଟିଫିକେଟ୍ ନେଇକରି ମେଡ଼ିକାଲରେ କାମ କରିବା ପ୍ରକୃତରେ ଉଚିତ ନୁହଁ। ଏବଂ ଯେଉଁ ଏଜେନ୍ସି ଠାରୁ ସେମାନେ ଫେକ୍ ସାର୍ଟିଫିକେଟ୍ ନେଇଛନ୍ତି, ତାଙ୍କ ଯେଉଁ ଅର୍ଗାନାଇଜେସନ୍, ସେମାନେ ବି ଏ ଭିତରେ ସତର୍କ ହେବା ଦରକାର ଯେ ତାଙ୍କ ନାଁରେ କାହିଁକି ଅନ୍ୟମାନେ ଫେକ୍ ସାର୍ଟିଫିକେଟ୍ ଦେଉଛନ୍ତି। ତାଙ୍କୁ ସେମାନେ ବି ଦାୟିତ୍ୱବାନ ହେବା କଥା ଯେ ନିଜ ନାଁକୁ ନେଇକରି ଅନ୍ୟମାନେ କାହିଁକି ଏମିତି କରୁଛନ୍ତି, ସେଇଟା ତାଙ୍କର ବି କର୍ତ୍ତବ୍ୟ।
ପ୍ରିଲିମିନାରୀ ଇନଫର୍ମେସନ୍ କ'ଣ ଅଛି?
ମୋ ପାଖରେ ଆସୁଛି ଯେ କିଛି ପ୍ରାୟ 90 ପାଖାପାଖି ମୁଁ ଶୁଣୁଥିଲି ଯେ ଫେକ୍ ସାର୍ଟିଫିକେଟ୍ ଅଛି ବୋଲି।
Bureau report, Mamata express.